ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍तं ନବଘନରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ବେଦାନାं ସାରମୀଶं ସ୍ୱଜନ ପରିବୃतं ବ୍ରହ୍ମଦାରୁ ଭଜେହಂ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଦେବ ଦେବ ବଳଦେବ, ଦେବୀ ମାତା ସୁଭଦ୍ରିକା, ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି ମୋର ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବଙ୍କ ସହିତ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସମସ୍ତ ଗୁରୁ ପରମ୍ପରାକୁ, ଆଚାର୍ଯ୍ୟ ପରମ୍ପରାକୁ ଭକ୍ତିପୂତ ପ୍ରଣତି ନିବେଦନ କରି ଏହି ଭବ୍ୟ ଦିବ୍ୟ ସତ୍ସଙ୍ଗ କାର୍ଯ୍ୟକ୍ରମକୁ ଆସ୍ୱାଦନ କରିବା ପାଇଁ ପ୍ରତୀକ୍ଷା ରଖିଥିବା ଅଗଣିତ ଭକ୍ତ ସମୁଦାୟଙ୍କୁ ସଭକ୍ତି ଜୟଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ ମହାପ୍ରଭୁ ଜଗନ୍ନାଥ ଯିଏ ଅକଳ୍ପନୀୟ, ଅଚିନ୍ତନୀୟ, ଅବ୍ୟକ୍ତ, ଅପ୍ରମେୟ, ତାଙ୍କ କଥା କହିବା ଏତେ ସହଜ କଥା ନୁହେଁ। ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ, ନେତି ନେତି କହି ଯାସୁ ଗୁଣ କରଇ ନିରନ୍ତର ଗାନ। ବାଗବାଦିନୀ ଶାରଦା ଦିନେ ମହାପ୍ରଭୁଙ୍କର କଥା ଚର୍ଚ୍ଚା କରିବାକୁ ଚେଷ୍ଟା କଲେ, ପାରିନାହାନ୍ତି। ଶେଷନାଗ ଅନନ୍ତ ଭୂତଭାବନ ଭଗବାନ ଶଙ୍କର ମହେଶ, ଶେଷନାଗ ମହେଶ, ଶେଷନାଗ ଅନନ୍ତ ଭୂତଭାବନ ଭଗବାନ ଶଙ୍କର, ସମସ୍ତେ ଚେଷ୍ଟା କରିଛନ୍ତି। ବିଧି କହିଲେ ବ୍ରହ୍ମା, ଆଗମ ନିଗମ ପୁରାଣ ସମସ୍ତେ ଚାହିଁଛନ୍ତି, କିନ୍ତୁ ଗୋଟିଏ ଶବ୍ଦରେ ଅଟକି ଯାଇଛନ୍ତି, ତାହା ହେଉଛି ନେତି। ନେତି ନ ଇତି, ଯାହାଙ୍କୁ କେବେ ଇତି କରାଯାଇପାରେ ନା, ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। କେତେ ଗୀତା, ଭାଗବତ, ରାମାୟଣ, ଅଷ୍ଟାଦଶ ପୁରାଣ, ଚାରି ବେଦ, ଏ ସବୁଥିରେ ସେ ପରିପୂର୍ଣ୍ଣ ଅବସ୍ଥାରେ ଅଛନ୍ତି। ଯେମିତି ଲହୁଣୀ, କ୍ଷୀର ଭିତରେ ଲହୁଣୀ ଥାଏ, ଲହୁଣୀ ଭିତରେ ଘିଅ ଥାଏ, ସେମିତି ସବୁ ଶାସ୍ତ୍ର ଭିତରେ ମହାପ୍ରଭୁ ଅଛନ୍ତି। ପ୍ରତ୍ୟେକ ଶାସ୍ତ୍ରର ଉଦ୍ଦେଶ୍ୟ ହେଉଛି ବ୍ରହ୍ମକୁ ଜାଣିବା ବା ପରମାତ୍ମାକୁ ଉପଲବ୍ଧି କରିବା। ପରମାତ୍ମା ପ୍ରାପ୍ତି ସମସ୍ତ ଦୁଃଖର ନିବୃତ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆରାଧନା କଲେ, ମହାପ୍ରଭୁଙ୍କର କଥାକୁ ଶ୍ରବଣ କଲେ, ମହାପ୍ରଭୁଙ୍କ ବିଷୟରେ ଚର୍ଚ୍ଚା କଲେ, ତ ଯେଉଁମାନେ ଆପଣମାନେ ଭଗବାନଙ୍କର କଥା ଆସ୍ୱାଦନ କରୁଛନ୍ତି, ଭଗବାନ କହନ୍ତି ଯିଏ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହଂ ମମ ବର୍ମାନୁବର୍ତ୍ତନ୍ତେ ମନୁଷ୍ୟ ପାର୍ଥ ସର୍ବସ୍ୱ। ଯିଏ ମୋତେ ଯେମିତି ଭାବରେ ଭାବେ, ମୁଁ ତାକୁ ସେମିତି ଭାବରେ ଭାବେ। ଯିଏ ମୋତେ ସବୁଠି ଯାହା ଦେଖେ, ମୁଁ ତାକୁ ସବୁଠି ଦେଖେ। ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି ତସ୍ୟାଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ତ ଜଗନ୍ନାଥ ମହାପ୍ରଭୁ ଜଗତରେ ପରିପୂର୍ଣ୍ଣ ହେଇକରି ଅଛନ୍ତି, ସବୁଠି ଅଛନ୍ତି। ଜଳ, ସ୍ଥଳ, ବନ, ଗିରି, ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ, ସବୁଠି ସେ ଅଛନ୍ତି। କେମିତି? ବିଶ୍ୱଗୁରୁ ବାଇଆ ବାବା ବଡ଼ ସୁନ୍ଦର ଭାବରେ ବାଇଆ ଗୀତରେ ଗୋଟିଏ ପଦରେ ଲେଖିଛନ୍ତି, କହିଲେ ବୀଜ ମଧ୍ୟେ ଗଛ ଯେପରି ଡିମ୍ବ ମଧ୍ୟରେ ପକ୍ଷୀ, ସେହିପରି ସାରା ସଂସାରେ ପ୍ରଭୁ ପୁରୀ ରହିଛି। କେଡ଼େ ସୁନ୍ଦର ବାକ୍ୟଟିଏ କହୁଛନ୍ତି, ବୀଜ ମଧ୍ୟେ ଗଛ ଯେପରି ଡିମ୍ବ ମଧ୍ୟରେ ପକ୍ଷୀ। ଆପଣମାନେ ବରଫଳକୁ ଦେଖିଥିବେ, କେତେ କୃଷି ବିଜ୍ଞାନୀମାନେ ଜନ୍ମ ନେଲେଣି, ଗୋଟିଏ ଗୋଟିଏ ଗବେଷଣା କରିକିରି କେତେ ଉପାଧି ପ୍ରାପ୍ତ ହେଲେଣି। କିନ୍ତୁ ଚିନ୍ତା କରନ୍ତୁ ତ, କେବେ କୌଣସି ବୈଜ୍ଞାନିକ ବରଫଳକୁ ନେଇ ବିଜ୍ଞାନାଗାରରେ ଅଙ୍କୁରୋଦ୍ଗମ କରି ଗଛ ତିଆରି କଲେଣି? ଅସମ୍ଭବ, ତାହା କେବେ ସମ୍ଭବ ନୁହେଁ। କେବଳ ସେ ବରଫଳକୁ କାଉ କୋଇଲି କିମ୍ବା କୌଣସି ଚଢ଼େଇ ଖାଇବ, ସେ ତା ପେଟ ଭିତରେ ଫର୍ଟିଲାଇଜେସନ୍ ହେବ, ସେ କେଉଁଠି ଇଟା ଗଦା ଉପରେ, ପର୍ବତ ଉପରେ, ତାଳ ଗଛ ଉପରେ, ଚାକୁଣ୍ଡା ଗଛ ଉପରେ, ଛାତ ଉପରେ, ଚାଳ ଉପରେ ଝାଡ଼ା ଫେରିବ, ତାପରେ ସେ ଗଛ ହେବ। କେଡ଼େ ଟିକିଏ ମଞ୍ଜି, ଗୋଟିଏ ବରଫଳରେ ଅସଂଖ୍ୟ ମଞ୍ଜି, ସେ ମଞ୍ଜିରୁ ଗୋଟିଏ ପୁଣି ଅଙ୍କୁରୋଦ୍ଗମ ହେଇକରି ବିରାଟ ଗଛରେ ପରିଣତ ହେଉଛି। ଛୋଟିଆ ସୋରିଷ ଠାରୁ ଆହୁରି ଛୋଟ ମଞ୍ଜି, ତା ଭିତରେ ଯେମିତି ବିରାଟ କୟା ଦ୍ରୁମ ଲୁଚିକିରି ରହିଛି, ଆଉ ଡିମ୍ବ ମଧ୍ୟରେ ଯେମିତି ପକ୍ଷୀ ଅଛି, ସେ ଶୁଆ ପକ୍ଷୀ ହଉ ତ ଓଟ ପକ୍ଷୀ ହଉ ବା ବଣି ଚଢ଼େଇଟିଏ ହଉ କି ଆଉ ଯେକୌଣସି ପକ୍ଷୀଟିଏ ହେଇଥାଉ, ସେ ଯେମିତି ଗୋଟେ ଡିମ୍ବ ଭିତରେ ଗୋଟେ ପକ୍ଷୀ ଲୁଚିକିରି ଅଛି, ସେମିତି ଭଗବାନ ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ଈଶ୍ୱର ବସେ ସର୍ବଦେହେ ଏ ଘେନି ନମୁଛି ନିର୍ଭୟେ, ସର୍ବಂ ଖଲିଦଂ ବ୍ରହ୍ମ ଅୟମାତ୍ମା ବ୍ରହ୍ମ ପ୍ରଜ୍ଞାନ ବ୍ରହ୍ମ ଈଶାବାସ୍ୟମିଦಂ ସର୍ବಂ ଯତ୍କିଞ୍ଚିତ ଜଗତଂ ଜଗତ ତେନ ତ୍ୟକ୍ତନ ଭଞ୍ଜିଥା ମା ଗୃଧ୍ରକସ ସିଦ୍ଧନମ। ଏସବୁ ବେଦର ବାକ୍ୟ।
ରାମମୟ ସବ ଜଗ ଜାନି, କରଉ ପ୍ରଣାମ ଜୋରି ଯୁଗ ପାନି। ଭଗବାନ ସର୍ବବ୍ୟାପକ ତତ୍ତ୍ୱ, ସେ ସବୁଠି, ମୋଠି, ଆପଣଙ୍କ ଠେଇ, ଗଛ ଠେଇ, ମାଛ ଠେଇ, ସବୁଠି ସେ ପୂରିକି ରହିଛନ୍ତି। କିନ୍ତୁ ଆମେ କାହିଁକି ଜାଣିପାରୁନେ? ଇଏ ହେଉଛି ଆମର ଅଜ୍ଞାନତା। କିଏ ଜାଣିପାରେ? ଗୋସ୍ୱାମୀ ତୁଳସୀଦାସ ମହାରାଜ କହୁଛନ୍ତି, ସୋଇ ଜାନଇ ଯେହି ଦେହୁ ଜାନାଇ, ଜାନତ ତୁମହି ତୁ ମହି ହୋଇ ଯାଇ। ହେ ମହାପ୍ରଭୁ, ସେ ହିଁ କେବଳ ଆପଣଙ୍କୁ ଜାଣିପାରେ ଯାହାଙ୍କୁ କୃପା କରି ଆପଣ ଜଣେଇ ଦିଅନ୍ତି। ଥରେ ଆପଣଙ୍କୁ ଜାଣିଗଲା ପରେ କ'ଣ ହୁଏ? ଜାନତ ତୁମହି ତୁମହି ହୋଇଯାଇ। ଯିଏ ଆପଣଙ୍କୁ ଜାଣିଲା ସେ ଆପଣଙ୍କର ହେଇଯାଏ। ବ୍ରହ୍ମବିତ୍ ବ୍ରହ୍ମୈବ ଭବତି। ଯିଏ ବ୍ରହ୍ମକୁ ଜାଣିଲା ସେ ବ୍ରହ୍ମବିତ୍ ହେଇଯାଇପାରେ। କେବଳ ତାହା ଆପଣଙ୍କର କୃପା। ତେଣୁ ଆଜି ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ସେ ଅମୃତମୟ କଥା ଆମେ ଆସ୍ୱାଦନ କରିବାକୁ ଯାଉଛେ, ରାମ ଦେଖିବାକୁ ତ ଏଡ଼େ ସୁନ୍ଦର, ଭଗବାନ କୃଷ୍ଣ ଦେଖିବାକୁ ଏଡ଼େ ସୁନ୍ଦର, ମହାପ୍ରଭୁଙ୍କର ଏଭଳିଆ ରୂପ କାହିଁକି ହେଲା? ଯେଉଁଥିରେ ହାତ ଦେଖାଯାଉ ନାହିଁ, ପାଦ ଦେଖାଯାଉ ନାହିଁ, ତ ଦାନ୍ତ ବି ଦେଖାଯାଉନି, କାନ କେଉଁଠି ଅଛି ଆମେ ଦେଖିପାରୁନେ। ନା ତାଙ୍କୁ ନର ରୂପ ଦେବା, ନା ତାଙ୍କୁ ପଶୁ ରୂପ ଦେବା, ନା ତାଙ୍କୁ ସରୀସୃପ, ନା ସେ ପକ୍ଷୀ, କେଉଁଥିରେ ଭଗବାନଙ୍କୁ ତୁଳନା କଲେ ସେ ତୁଳନୀୟ ହେବେନି। ତେଣୁ ସେ ଅତୁଳନୀୟ। କଳ୍ପନା କଲେ ଅକଳ୍ପନୀୟ, ଚିନ୍ତା କଲେ ଅଚିନ୍ତନୀୟ, ବ୍ୟକ୍ତ ଯିଏ ନ ହେଇପାରନ୍ତି ଅବ୍ୟକ୍ତ, ସେଇ ନିରାକାର ନିର୍ଗୁଣ ପୁରୁଷ ସଗୁଣ ସାକାର ରୂପରେ ଲୀଳା କରୁଛନ୍ତି, ନିର୍ଗୁଣ ନିରାକାର ରୂପରେ ଲୀଳା କରୁଛନ୍ତି। ଇଏ ଅଦ୍ଭୁତ ଅପୂର୍ବ କଥାକୁ ଶାସ୍ତ୍ରମାନେ ବହୁ ଭାବରେ ଚର୍ଚ୍ଚା ରଖିଛନ୍ତି। ଭକ୍ତବନ୍ଧୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହିମାକୁ ପ୍ରଚାର ପ୍ରସାର କରିବା ପାଇଁ ଆମ ବର୍ତ୍ତମାନର ଯିଏ ଗଜପତି ମହାରାଜ ଅଛନ୍ତି, ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାବାଗ, ଯିଏ 36 ନିଯୋଗର ଯିଏ ମୁଖ୍ୟ ଅଛନ୍ତି, ଅର୍ଥାତ୍ ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କର ଯିଏ ଆଦ୍ୟ ସେବକ, 119 ପ୍ରକାର ସେବା ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଚାଲିଛି, କିନ୍ତୁ ଏକ ନମ୍ବର ସେବା, ପ୍ରଥମ ସେବକ ହେଉଛନ୍ତି ମହାମାନ୍ୟ ଗଜପତି ମହାରାଜ। ତାଙ୍କ ଭିତରେ ଥରେ ବ୍ୟାକୁଳତା ଆସିଲା, କ'ଣ ଯେମିତି ରାମାୟଣରେ ରାମଙ୍କ କଥା କୁହାଯାଉଛି, ଯେମିତି ଭାଗବତରେ କୃଷ୍ଣଙ୍କର କଥା କୁହାଯାଉଛି, ତ ମହାଭାରତରେ କୃଷ୍ଣ ଅଛନ୍ତି, ଗର୍ଗ ସଂହିତାରେ କୃଷ୍ଣ ଅଛନ୍ତି, ରାମଚରିତ ଶତ କୋଟି ଅପାରା, ଆମ ମହାପ୍ରଭୁ ଜଗନ୍ନାଥ ଯିଏ ସର୍ବେଶ୍ୱର, ଯିଏ ସର୍ବନିୟନ୍ତା, ଯିଏ ସର୍ବନ୍ତର୍ଯାମୀ, ଯିଏ ସର୍ବକଲ୍ୟାଣପ୍ରଦ, ତାଙ୍କ ବିଷୟରେ କ'ଣ କୌଣସି ଶାସ୍ତ୍ର ନାହିଁ? ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ପାଖରେ ପହଞ୍ଚିଛନ୍ତି। ଆଉ କେତେ ସାଧୁସନ୍ଥ ମହାତ୍ମା ଯେଉଁମାନେ ବର୍ଷିଆନ ସନ୍ଥ, ବିଶେଷ କରି ଆମର ଗୁଣ୍ଡିଚା ମନ୍ଦିର ନିକଟସ୍ଥ ଭାଗବତ ଆଶ୍ରମର ପରମ ପୂଜ୍ୟ ବ୍ରହ୍ମଲୀନ ସନ୍ଥ, ଯିଏ ଭାଗବତାଚାର୍ଯ୍ୟ ପରମ ଭାଗବତ ଥିଲେ ବାବା ଚୈତନ୍ୟ ଚରଣ ଦାସ ମହାରାଜ, ବର୍ତ୍ତମାନ ଅଛନ୍ତି ଝାଞ୍ଜପିଟା ମଠର ପୂଜ୍ୟ ବାବାଜୀ ସଚ୍ଚିଦାନନ୍ଦ ଦାସ ମହାରାଜ, ଆଉ କେତେ ସାଧୁସନ୍ଥ ମହାତ୍ମାମାନଙ୍କର ସାନ୍ନିଧ୍ୟରେ ବସି ବିଚାର ବିମର୍ଶ କରୁଛନ୍ତି। ଯେମିତି ରାମାୟଣରେ ରାମ, ଭାଗବତରେ କୃଷ୍ଣ, ତ ଜଗନ୍ନାଥଙ୍କୁ ଜାଣିବା ପାଇଁ ଶାସ୍ତ୍ର କ'ଣ ଅଛି? ସାଧୁ ସନ୍ଥ ମହାତ୍ମା ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ମୁକ୍ତି ମଣ୍ଡପର ବିଦ୍ୱାନ ପଣ୍ଡିତମାନେ ଏହି ନିଷ୍କର୍ଷରେ ପହଞ୍ଚିଲେ, ଭଗବାନ ତ ସବୁଠି ଅଛନ୍ତି। ଯେମିତି ବୀଜ ମଧ୍ୟରେ ଗଛ ଲୁଚିକିରି ଅଛି, ଯେମିତି ଡିମ୍ବ ମଧ୍ୟରେ ପକ୍ଷୀ ଲୁଚିକିରି ଅଛି, ଜଗନ୍ନାଥ ହିଁ ସର୍ବସ୍ୱ, ଜଗନ୍ନାଥ ସର୍ବତ୍ର, ଜଗନ୍ନାଥ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ସବୁ ଶାସ୍ତ୍ରରେ ଅଛନ୍ତି। ନା ବିଶେଷ ଭାବରେ ତାଙ୍କ ଶାସ୍ତ୍ରଟି କ'ଣ? କେହି କେହି କହିଲେ ପଦ୍ମପୁରାଣରେ ଭଗବାନଙ୍କର ବହୁତ ବର୍ଣ୍ଣନା ଅଛି, କେହି କେହି କହିଲେ ବାମଦେବ ସଂହିତାରେ ବହୁତ ବର୍ଣ୍ଣନା ଅଛି, କିଏ କହିଲେ ବେଦରେ ମଧ୍ୟ ମହାପ୍ରଭୁଙ୍କର ବର୍ଣ୍ଣନା ଅଛି। ନା ସର୍ବଭାବରେ ଅଧିକ ଭାବରେ କେଉଁଥିରେ ବର୍ଣ୍ଣନା ଅଛି? ସାଧୁ ସନ୍ଥ ମହାତ୍ମାମାନେ ଏହି ନିଷ୍କର୍ଷରେ ପହଞ୍ଚିଲେ, ଭଗବାନଙ୍କ ଦ୍ୱାରା ବା ଭଗବାନ ବେଦବ୍ୟାସଙ୍କ ଦ୍ୱାରା ରଚିତ ସ୍କନ୍ଦ ପୁରାଣ ହେଉଛି ସର୍ବବୃହତ ପୁରାଣ, ଯେଉଁ ପୁରାଣରେ ଶ୍ଲୋକ ସଂଖ୍ୟା ହେଉଛି 81,100, ଯାହାର ଦ୍ୱିତୀୟ ଖଣ୍ଡର ନାଁ ହେଉଛି ବୈଷ୍ଣବ ଖଣ୍ଡ। ସେଇ ବୈଷ୍ଣବ ଖଣ୍ଡର ଉପଖଣ୍ଡ ହେଉଛି ଉତ୍କଳ ଖଣ୍ଡ। ସେଇ ଉତ୍କଳ ଖଣ୍ଡରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ, ଏଇ ପୁରୁଷୋତ୍ତମ କ୍ଷେତ୍ର ଉପରେ 3863 ଶ୍ଲୋକରେ ପାଖାପାଖି 60ଟି ଅଧ୍ୟାୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରୂପ, ତାଙ୍କ ସ୍ୱରୂପ, ତାଙ୍କ ଲୀଳା, ତାଙ୍କ ମହିମା ଉପରେ ସୁନ୍ଦର ଚର୍ଚ୍ଚା କରାଯାଇଛି। ପାଞ୍ଚଟି ଜ୍ଞାନ ଏଥିରେ ଦିଆଯାଇଥିବାରୁ ଆମର ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ସବୁ ସାଧୁସନ୍ଥମାନେ ଗଜପତିଙ୍କ ସହିତ ବିଚାର ବିମର୍ଶ କରି ଏ କାର୍ଯ୍ୟକ୍ରମଟିର ନାଁ ରଖିଛନ୍ତି ଶ୍ରୀ ଜଗନ୍ନାଥ ପାଞ୍ଚ ରାତ୍ର। ତ ରାତ୍ର କ'ଣ? ରାତ୍ର କହିଲେ ଆମେ ସବୁ ଜାଣିଛେ ରାତ୍ରି, କିନ୍ତୁ ଏଇଠି ରାତ୍ର ଶବ୍ଦକୁ ବିଦ୍ୱାନମାନେ ଗ୍ରହଣ କରିଛନ୍ତି ଜ୍ଞାନବାଚକ ଶବ୍ଦ। ଯେମିତି ନାରଦ ପାଞ୍ଚରାତ୍ର, ତ ଏମିତି ଜଗନ୍ନାଥ ପାଞ୍ଚରାତ୍ର। ଏଠି ପାଞ୍ଚ ପ୍ରକାର ଜ୍ଞାନ ଆମକୁ ପ୍ରାପ୍ତ ହେବ। କ'ଣ କ'ଣ ସେ ପାଞ୍ଚଟି ଜ୍ଞାନ? ଭଗବାନଙ୍କର ରୂପ ଜ୍ଞାନ, ଭଗବାନଙ୍କର ସ୍ୱରୂପ ଜ୍ଞାନ, ଭଗବାନଙ୍କର ମହିମା ଜ୍ଞାନ, ଭଗବାନଙ୍କର ଲୀଳା ଜ୍ଞାନ, ଭଗବାନଙ୍କ କ୍ଷେତ୍ର ଉପରେ ଆମର ଜ୍ଞାନ ଆସିବ। ତେଣୁ ୟା ନାଁ ଦିଆଯାଇଛି ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର। ଯେଉଁଠି ଯେଉଁଠି ପାଞ୍ଚରାତ୍ର ହେଉଛି, ସେଇଠି ମଧ୍ୟ ପାଞ୍ଚଟି କାର୍ଯ୍ୟ ନିଷ୍ପାଦିତ ହେଉଛି। କ'ଣ? ମହାପ୍ରଭୁଙ୍କର ଅର୍ଚ୍ଚନା, ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଟିକେ ଅର୍ଚ୍ଚନା ହେଉଛି, ପୂଜା ହେଉଛି। କେଉଁଠି ପଞ୍ଚୋପଚାର, କେଉଁଠି ଷୋଡ଼ଶ ଉପଚାର, କେଉଁଠି ସହସ୍ର ଉପଚାର, ଯେମିତି ଯଜମାନର ସାମର୍ଥ୍ୟ ଦେଖିକରି ବିଦ୍ୱାନ ବ୍ରାହ୍ମଣମାନେ ମହାପ୍ରଭୁଙ୍କର ସେବା ଅର୍ଚ୍ଚନା କରୁଛନ୍ତି। ଇଏ ହେଉଛନ୍ତି ପାଞ୍ଚରାତ୍ରର ପ୍ରଥମ ଅଙ୍ଗ। ଦ୍ୱିତୀୟ ଅଙ୍ଗ ହେଉଛି ପାରାୟଣ। ଯେମିତି ଆମେ ଏଠି ସ୍କନ୍ଦ ପୁରାଣ ଦର୍ଶନ କରୁଛେ, ବ୍ୟାସପୀଠରେ ଅଛନ୍ତି, ୟାଙ୍କୁ ମୂଳ ପାଠ କରିବେ ଜଣେ ବ୍ରାହ୍ମଣମାନେ ରହିବେ, ଯେଉଁମାନେ ଯଜମାନ ରହିବେ, କର୍ତ୍ତାମାନେ ରହିବେ, ସେମାନେ ବେଶୀ ସାମୂହିକ ଭାବରେ ପାରାୟଣ କରିବେ। କାହିଁକିନା ପାରାୟଣ କରିବା ମଧ୍ୟ ଏକ ଯଜ୍ଞ। ଭଗବାନଙ୍କର ସ୍ତୁତି ଇଏ, ସ୍ତବ ଇଏ, ପ୍ରାର୍ଥନା ଇଏ, ତାଙ୍କୁ ବାରମ୍ବାର ଉଚ୍ଚାରଣ କଲେ, ଯେମିତି ବୈଜ୍ଞାନିକ ନ୍ୟୁଟନଙ୍କର ତୃତୀୟ ନିୟମ ହେଉଛି ପ୍ରତ୍ୟେକ କ୍ରିୟାର ସମାନ ଓ ବିପରୀତ ପ୍ରତିକ୍ରିୟା ଥାଏ। ତେଣୁ ଭଲ ଶବ୍ଦ ଗୁଡ଼ିକ ଯେତେବେଳେ ବାୟୁମଣ୍ଡଳରେ ପହଞ୍ଚିଯିବ, ବାୟୁମଣ୍ଡଳର ବାତାବରଣକୁ ପରିବର୍ତ୍ତନ କରିଦେବ। ଆଜିକାଲି ଅପଶବ୍ଦ, ଖରାପ ଶବ୍ଦ ପାଟିରୁ କାହାରେ ବାହାରି ପଡ଼ୁଛି, ବାୟୁମଣ୍ଡଳ ପ୍ରଦୂଷଣ ହେଇଯାଉଛି, ମନ ଭିତରେ ଆପଣଙ୍କର ଖରାପ କ୍ରିୟା ସୃଷ୍ଟି ହେଉଛି। ଜଣେ ସ୍ନେହରେ ମମତାରେ ଯଦି ଭାଇ ବୋଲି ଡାକୁଛି, ଭଉଣୀ ବୋଲି ଡାକୁଛି, କେତେ ଆନନ୍ଦ ଆସୁଛି। କିନ୍ତୁ ଯଦି ଅନ୍ୟ ଶବ୍ଦ ଅପବ୍ୟବହାର, ଅପଶବ୍ଦ ବ୍ୟବହାର କରେ, ମନ ଭିତରେ ପ୍ରତିକ୍ରିୟାଶୀଳ ମନ ହେଇଯିବ, ସେ କାହିଁକି ମୋତେ କହିଲା? ଏଇଥିରୁ ତ ମହାଭାରତ ସୃଷ୍ଟି ଆପଣ ଜାଣିଛନ୍ତି। ମହାଭାରତ କେବଳ ଅପଶବ୍ଦର ସୃଷ୍ଟି। ଯେତେବେଳେ ଦୁର୍ଯ୍ୟୋଧନ ପାଣ୍ଡବ ପାଞ୍ଚ ଭାଇକି ଡାକୁଥିଲା ସଭାକୁ, ସବୁବେଳେ ତାଙ୍କ ବାପା ନାଁ ଦେଇକରି ଡାକୁଥିଲା। ଯେତେବେଳେ ପାଞ୍ଚ ଭାଇ ପହଞ୍ଚୁଥିଲେ, ଧର୍ମସୁତ ବସ, ଧର୍ମସୁତ ବସ, ପବନ ସୁତ ବସ, ସବୁ ବାପାଙ୍କ ନାଁ ଧରି କହୁଥିଲେ। ସମସ୍ତେ ସମ୍ଭାଳି ନେଲେ, କିନ୍ତୁ ଭୀମ, ଦ୍ୱିତୀୟ ପାଣ୍ଡବ ଭୀମ ସମ୍ଭାଳି ପାରିଲେନି। ରୁଷିକିରି ଖାଇଲେନି, ଘରେ କବାଟ ଦେଇ ପଶିଲେ। ମା କୁନ୍ତି କହିଲେ, କିରେ ପୁଅ, କ'ଣ ହେଇଛି? ନା, ସିଏ ତ ଗୋଟେ ମୋର ଭାଇ ହେବ, ମୋ ବାପା ନାଁ ଧରିକିରି କାହିଁକି ମୋତେ କହୁଛି? ଆଉ ଖାଇଲେନି। ଯିଏ ବହୁତ ଖାଇଲା ଲୋକ, ସେ ଉପାସରେ ରହିଲେ ସେ ଘରେ ଶାନ୍ତି ରହିବ କି? ଆଉ ସମସ୍ତେ ଅଶାନ୍ତି, ସମସ୍ତେ ଚିନ୍ତାଗ୍ରସ୍ତ ଯେ ଭୀମ ଆଜି ଖାଉନି, ରୁଷିଛି। ଏହି ସମୟରେ ଭଗବାନ ଶ୍ରୀକୃଷ୍ଣ ଆସି ପହଞ୍ଚିଛନ୍ତି। କାହିଁକିନା ଯେତେବେଳେ ପାଣ୍ଡବମାନଙ୍କୁ ବିପଦ ପଡ଼ିଛି, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଆସି ଛିଡ଼ା ହେଇଛନ୍ତି। କେତେ କେତେ ବିପତ୍ତି ନ ପଡ଼ିଲା, କୃଷ୍ଣ ଥିବାରୁ କିଛି ନ ବାଧିଲା। କେଡ଼େ କେଡ଼େ ବିପଦ ପଡ଼ିଛି, କିନ୍ତୁ ଭଗବାନ କୃଷ୍ଣ ତାଙ୍କ ପାଖରେ ଥିବାରୁ ତାଙ୍କୁ କୌଣସି ବିପଦ ବାଧି ନାହିଁ। ତେଣୁ ଭକ୍ତବନ୍ଧୁ, ଯେତେବେଳେ ଭଗବାନ କୃଷ୍ଣ ଆସିଲେ, ଭୀମଙ୍କର କଥା ଶୁଣିଲେ ଯେ ଏଇ କଥା ଶୁଣିକିରି ଭୀମ ରାଗିଛନ୍ତି, କ୍ରୋଧ କରିଛନ୍ତି, ଉପାସ କରିଛନ୍ତି, ରୁଷିଛନ୍ତି, ଖାଇନାହାନ୍ତି। ପ୍ରଭୁ ଯାଇକରି କବାଟ ଖଟଖଟ କଲେ, ଆରେ ଭାଇ ଭୀମ, ଯେମିତି ଆମର ଓଡ଼ିଆରେ ଗୋଟେ କଥା ଅଛି, ଆରେ ପାଣୁ, ତୁମେ ଯେଉଁଥିପାଇଁ ନସର ପସର ଆମେ ସେ କଥାକୁ ଜାଣୁ। ଭଗବାନ କହିଲେ, ଭାଇ ତୁ ଯେଉଁଥିପାଇଁ ରୁଷିଛୁ ମୁଁ ଜାଣିଛି, ତୁ କବାଟ ଖୋଲ, ମୁଁ କହିବି। କ'ଣ ନା, ସିଏ ଯେତେବେଳେ ତୋତେ କହିବ ବସୁଛିରେ ଆସିଗଲ ପବନ ସୁତ, ନା ହଁ ରେ ଗୋଲେଖ ସୁତ, ନା ତା ମାନେ ନା ମାନେ ବୁଝିବା କିଛି ଦରକାର ନାହିଁ, ତୁ ଖାଲି ଏତିକି କହ। ଭୀମ ଆଉ କି ରାତିରେ ଶୁଅନ୍ତି, ଖାଇ ପିଇକିରି ସେ ଶୋଇଲେଣି। ସେଇ ପଦକ ମହାମନ୍ତ୍ର ଭଳିଆ ଘୋଷି ଘୋଷି ଚାଲିଲେ। ସକାଳ ଯେମିତି ହେଲା, ତେଲ ଦେହରେ ବାଜି ନ ବାଜୁ ଗାଧୋଇ ଗାଧେଇ ପଡ଼ି ବଡ଼ ଭାଇକି କହିଲେ, ଭାଇ ତୁମେ ପଛରେ ଆସୁଥାଅ, ମୁଁ ଆଗରେ ଯାଉଛି, କାହିଁକି କାଳେ ଭୁଲିଯିବେ ଶବ୍ଦଟା। ଇଏ ପହଞ୍ଚୁ ପହଞ୍ଚୁ ଦୁର୍ଯ୍ୟୋଧନ ଡାକିଦେଲା, କ'ଣ ଆସିଗଲ ପବନ ସୁତ? ନା ହଁ ରେ ଗୋଲେଖ ସୁତ। ଏତିକି କହୁ କହୁ ତ ମୁଣ୍ଡ ଖରାପ ହେଇଗଲା ଦୁର୍ଯ୍ୟୋଧନର। କହିଲେ, କ'ଣ ମୋତେ କହିଲା ଗୋଲେଖ ସୁତ? ପିତାମହ ଭୀଷ୍ମଙ୍କ ପାଖକୁ ଯାଇକରି ପହଞ୍ଚିଲେ। ସେ ମୋତେ କଥା କହିବାର କାରଣ କ'ଣ? ଭୀମ ମୋତେ କହିଲା ନା ବାପା, କଥା ହେଉଛି ତୋ ମା ଥିଲା ଉଆଁସୀ କନ୍ୟା, ଯାହା ସହିତ ତାର ବିଭାଘର ପଡ଼େ, ବିଭାଘର ପଡ଼ୁ ପଡ଼ୁ ସ୍ୱାମୀଙ୍କର ମୃତ୍ୟୁ ହେଇଯାଏ। ତେଣୁ ତାଙ୍କୁ କ'ଣ କରାଗଲା, ଗୋଟିଏ ସାହାଡ଼ା ଗଛ ସହିତ ବିଭାଘର କରାଯାଇଥିଲା, ସେଇଥିପାଇଁ କୁହାଯାଏ ଏ କଥା। ନା କିଏ ବାହାଘର କଲା? ନା ଗାନ୍ଧାର ନରେଶ, ତୁ ତୋ ମାମୁଁ ଘର ଯେଉଁ ଗାନ୍ଧାର, ସେ ଗାନ୍ଧାର ରାଜା ସେ ହେଉଛନ୍ତି ତୋର ମାମୁଁ ଅଜା, ଆଉ ତୋର 100 ମାମୁଁ ସେ ତୋ ମାଆକୁ ଏଠି ବିବାହ ଦେଇଛନ୍ତି। ଇଏ ତ ଦୁଷ୍ଟ ଥିଲା, ସଙ୍ଗେ ସଙ୍ଗେ 100 ମାମୁଁ ଏବଂ ମାମୁଁ ଅଜାଙ୍କୁ ଗୋଟେ ଘରେ ପୁରେଇ ତାଲା ମାରିଦେଲା, ଆଉ ତାଙ୍କୁ ଖାଇବାକୁ ପିଇବାକୁ ଦେଲାନି। ପ୍ରତ୍ୟେକ ଦିନ ଗୋଟିଏ ଥାଳି ଅନ୍ନ ପଠାଏ। ସେମାନେ ଚିନ୍ତା କଲେ, ଗୋଟିଏ ଥାଳିରେ 101 ଜଣ ଆମେ ବଞ୍ଚିବୁ କେମିତି? ବରଂ ଗୋଟିଏ ଭାଇକି ବଞ୍ଚେଇବା, ଆଉ ପଛେ ସମସ୍ତେ ମରିବା। କିନ୍ତୁ ଯାହାକୁ ବଞ୍ଚେଇଲେ ତା ହାତ କାଟି ଲେଖିଦେଲେ ଶକୁନି। ଶକୁନି କହିଲେ ତାର ପ୍ରକୃତ ନାଁ ଶକୁନି ନୁହଁ, ଶକୁନି ହେଉଛି ଗୋଟେ ଆବ୍ରିଭିଏସନ୍, ସର୍ଟ ଫର୍ମ। ସରେ ସବୁ, କୁରେ କୁରୁକୁଳ, ନିରେ ନିପାତ। ତାକୁ ବଞ୍ଚିକି ତା ହାତରେ ଲେଖିଦେଲେ ସବୁ କୁରୁକୁଳକୁ ତୁ ନିପାତ କରିବୁ। ଶକୁନି ତାରି ଭିତରେ ରହି ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଯାହା ଖାଇବାକୁ ଆସେ ଜଣଙ୍କ ପାଇଁ ତାକୁ ଖାଇକିରି ବଞ୍ଚିଥିଲା। ଦିନେ ଦୁର୍ଯ୍ୟୋଧନ ଗୋଟିଏ ବରଗଛ ମୂଳରେ ପରିସ୍ରା କରୁଛନ୍ତି, ସାନପାସ ଯାଇଛନ୍ତି, ଦାସୀଟି ଖାଇବାକୁ ନେଇକି ଯାଉଛି। ଦୁର୍ଯ୍ୟୋଧନ ପରିସ୍ରା କରୁ କ'ଣ ଭାବିଲେ, ହସିଦେଲେ। ତ ହସିଦେଲା ପରେ ଦାସୀ ବି ଟିକେ ହସିଦେଲା। ଦାସୀ ଯେମିତି ହସିଦେଲା, ଆରେ ଦୁର୍ଯ୍ୟୋଧନ କହିଲେ, ଆରେ ଦାସୀ, ତୁ ତୁ ଚାକର ନାହିଁ, ମୁଁ ରାଜା, ତୁ ଚାକର ନାହିଁ, ମୋ ହସରେ ତୁ ହସିଲୁ, କାହିଁକି ହସିଲୁ କହ, ନହେଲେ ତୋ ଗଣ୍ଡି ମୁଣ୍ଡ ମୁଁ ଅଲଗା କରିବି। ଆଉ ଇଏ ତ ଦାସୀ ଚାକରାଣୀ ଥରି ଥରି ଗଲା, ଭୁଲ ତ ହେଇଯାଇଛି, କ'ଣ କରିବି? ଖାଇବାକୁ ଯେତେବେଳେ ସେ ଅନ୍ଧକାର ଘର ଭିତରକୁ ବଢ଼େଇକିରି ଦେଉଛି ଜଳା ଭିତରେ, କହିଲେ, ହେ ମହାପୁରୁଷ, କିଏ ଖାଉଛ? ଆଜି ମୋ ହାତରୁ ଶେଷ ଖାଇବା, କାଲିଠୁ ଆଉ ମୁଁ ଆଉ ଖାଇବାକୁ ଦେବାକୁ ଆସିବିନି। ଭିତରୁ ଗମ୍ଭୀର ସ୍ୱରରେ ଶୁଭିଲା, କାହିଁକି ନା ମୁଁ ଖାଇବାକୁ ଦେବାକୁ ଆସିଲା ବେଳେ ଦୁର୍ଯ୍ୟୋଧନ, ମହାମାନୀ ଦୁର୍ଯ୍ୟୋଧନ ବରଗଛ ମୂଳରେ ଲଘୁଶଙ୍କା ଯାଇଥିଲା, ଆଉ ସେ ହସିଲା, ମୁଁ ଟିକେ ହସିଦେଲି ବୋଲି ମୋତେ କହୁଛି କାହିଁକି ହସିଲୁ କହ, ନହେଲେ ତୋର ଗଣ୍ଡି ମୁଣ୍ଡ ଅଲଗା କରିବି। ଭିତରୁ ଉତ୍ତର ଆସିଲା ଏଇ କଥା, ଆରେ ତମେ କହିବ ଗୋଟେ କଥା ନା କ'ଣ? କହିବ ଏଡ଼େ ବୀଜରେ ଏଡ଼େ ତରୁ, ଦେଖି ହସିଲେ ରାଜା କୁରୁ। ଇଏ ତ ମୂର୍ଖ ଲୋକ, ଅର୍ବାଚୀନ ଗ୍ରାମୀଣ ମହିଳା ଚାକିରି ସିନା କରିଛି, ଜାଣିନି କିଛି, ସେ ଘୋଷି ଘୋଷି ଗାଇଲା। ତା ପରଦିନ ଯେତେବେଳେ ରଜା ପଚାରିଲେ, କହ ଆଜି କହ, କାଲି କାହିଁକି ହସିଲୁ, ନହେଲେ ତ ଗଣ୍ଡି ମୁଣ୍ଡ ଅଲଗା କରିବି। ନାଇଁ, ଏଡ଼େ ବୀଜରେ ଏଡ଼େ ତରୁ, ବୀଜ କହିଲେ ମଞ୍ଜି, ଏଡ଼େ ତରୁ, ବରଫଳଟା କେଡ଼େ ଟିକେ ଟିକେ, କେତେ ବଡ଼ ଗଛ, ଦେଖି ହସିଲେ ରାଜା କୁରୁ। କହିଲେ କ'ଣ ହେଲା? କାରଣ ଯେତେବେଳେ ରାଜା ପରିସ୍ରା କରୁଥିଲେ ବରଫଳ କିଛି ଭାସିଗଲା, ଲଘୁ ସଙ୍ଗରେ ଭାସିଗଲା, ରାଜା ହସିଗଲା, ହା ହା ହା, ଏଡ଼େ ବଡ଼ ଗଛର ମଞ୍ଜି ମୁଁ ଏକ କଲି ସେ ଭାସିଗଲା। କିନ୍ତୁ ଏକଥା ଆଉ କେହି ଜାଣିନାହାନ୍ତି, ଭିତରେ ଥିବା ଲୋକ ଜାଣିପାରିଲା। ଯେମିତି କହିଲା, କହିଲା ତତେ ଏ ଉତ୍ତର ଦେଲା କିଏ ଦାସୀ? କାଲି ତ ତୁ ଏକଥା ଉତ୍ତର ଦେଇପାରିନଥିଲୁ, ଆଜି କେମିତି କହିଲୁ? କିଏ କହିଲା କହ? ନା ଆଜ୍ଞା, ମୁଁ ଜାଣିନି, ମୁଁ ମୂର୍ଖ ଲୋକ ଆଜ୍ଞା। ସେ ଯେଉଁ ଅନ୍ଧକାର ଘର ଭିତରେ ଯାହାକୁ ଖାଇବାକୁ ନେଇ ଦେଉଛି ସେଇ କହିଲା। ତ ଦୁର୍ଯ୍ୟୋଧନ ମୁଣ୍ଡରେ ପଶିଲା, ଯିଏ ନ ଦେଖିକିରି ଏଭଳି ନିର୍ଭୁଲ ଉତ୍ତର ଦେଇପାରେ, ତାକୁ ଯଦି ମୁଁ ଆଣିକିରି ମୋର ମହାମନ୍ତ୍ରୀ କରେଇବି, ତାହେଲେ ମୋର ସବୁବେଳେ ଜୟ ହେବ, ମୁଁ ଅଜୟ ହେଇଯିବି। ଘରକୁ ଭାଙ୍ଗିଲା, ଯାହାକୁ ପାଇଲା ସେ ତାର ସାନ ମାମୁଁ, ତା ନାଁ କ'ଣ? ଶକୁନି। ସବୁ କୁରୁକୁଳକୁ ନିପାତ କରିବାକୁ ସେ ଆସିଛି। ତାହା ହିଁ ଘଟିଲା। କାଉଁରୀ ଖାଟିରେ ଯେଉଁ ଖେଳିଲା ଖେଳ, ପଶା ଖେଳ, ସେ ବି କୃଷ୍ଣଙ୍କର ଭକ୍ତ ଥିଲା ନା। ତେଣୁ ଭଗବାନଙ୍କୁ ଡାକେ ଇଏ ବଂଶ ନିପାତ ହେବ କେମିତି, ତାର ସମସ୍ତ ସଂରଚନା ଥିଲା ଶକୁନିର। କହିବାର ଅର୍ଥ ମା ବାପାମାନେ, ଭଗବାନ କେଉଁଠି ରହନ୍ତି? ଗୋଟିଏ ବର ଫଳର କେଡ଼େ ଟିକିଏ ମଞ୍ଜି, ତା ଭିତରେ ଯେମିତି ବ୍ରହ୍ମ ପୁରୀ ରହିଛି, ବିଶାଳ ବୃକ୍ଷ ଡିମ୍ବ ଭିତରେ ଯେମିତି ପକ୍ଷୀ ଲୁଚିକିରି ଅଛନ୍ତି, ଭଗବାନ ସେମିତି ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ଗୋଟିଏ ମାତ୍ର ପଦ କଥା ପାଇଁ ମହାଭାରତ ଯୁଦ୍ଧ ହେଇଗଲା। କେବଳ ବାପା ନାଁକୁ ଡାକିଦେବାରୁ ମହାଭାରତ ଯୁଦ୍ଧ ହେଇଗଲା। ତ ଏ ଭୟଙ୍କର ଯୁଦ୍ଧ କେମିତି ହେଲା ଆପଣ ସବୁ ଦେଖିଲେ ତ ମୂଳ ପୃଷ୍ଠଭୂମି କ'ଣ ତ? ତେଣୁ ଶକୁନି ସବୁବେଳେ ଖେଳିଲା, ଖେଳିଲା ଭିତରେ ଯେତେବେଳେ ଯାହା କହେ ତା ଭିତରେ ରହସ୍ୟ କିଛି ଥିବ ଶକୁନି। ନହେଲେ ଗୋଟେ କୂଳ ଭୁଆଶୁଣି ବୋହୂକୁ ଭରପୁର ସଭାରେ ଉଲଗ୍ନ କରିବା ଇଏ କାହା ବୁଦ୍ଧି ଥିଲା? ତାର କାରଣ ଥିଲା, ଶକୁନି ଜାଣିଥିଲା ଏମିତି କିଛି ଘଟଣା ଦୁର୍ଘଟଣା ନ ଘଟିଲେ ଭଗବାନ ଶ୍ରୀକୃଷ୍ଣ ଏ ବଂଶକୁ ନିପାତ କରିବେ ନାହିଁ। ତାହା ଥିଲା ଶକୁନିର କଥା ଖେଳ। କାରଣ ଆପଣ ଜାଣିଛନ୍ତି ସମସ୍ତେ, ଯେତେବେଳେ ଦୁଶାସନ ଦ୍ୱାରା ଶକୁନି ମାନେ ଦୁର୍ଯ୍ୟୋଧନ ଆଦେଶ ଦେଇଛି, ସେହି ସମୟରେ ଦ୍ରୌପଦୀଙ୍କର ବସ୍ତ୍ର ଲାଗି ଚାଲିଛି, ବସ୍ତ୍ର କଢ଼ା ଚାଲିଛି। ତ ବସ୍ତ୍ର ପର୍ବତ ପ୍ରମାଣେ ଗଦା ହେଲାଣି, ବସ୍ତ୍ର ସରୁନି। ଏହି ସମୟରେ ଦୁର୍ଯ୍ୟୋଧନ ଯାଇ କହୁଛି, ମାମୁଁ ଇଏ କ୍ୟା ହେ, ଇଏ କୌନ ହେ, ଇଏ ଶାରୀ ହେ ଅର ଇଏ ନାରୀ ହେ, ଏଇଟା ଶାଢ଼ୀଟା ନା ନାରୀଟା? ଆଉ ଶକୁନି ଯେତେବେଳେ କଥା କୁହେ, ରହସ୍ୟ କଥା, ହାତ ବାଁ ହାତ ସହିତ ଡାହାଣ ହାତ ପାପୁଲିକି ଘଷି ଦେଇ ଗୋଟେ ଶବ୍ଦ ସୃଷ୍ଟି କରି କରି, ଭାଞ୍ଜା ଇଏ ଶାରୀ ନାହିଁ କି ନାରୀ ନାହିଁ, ଇଏ ବିଚ୍ ମେ ଗିରିଧାରୀ ହେ। ତ ଗିରିଧାରୀ ଅଛନ୍ତି ବୋଲି ସେ ଜାଣିଲା କେମିତି? ସେ ବି ଭଗବାନଙ୍କର ଭକ୍ତ ଥିଲା। କହିଲେ ଏଇଠି ଭଗବାନ ସିନା ଅବତାର ନିଅନ୍ତି, ମତ୍ସ୍ୟ କଚ୍ଛପ ବରାହ ନୃସିଂହ ବାମନ ପରଶୁରାମ ରାମ ବଳରାମ ବୁଦ୍ଧ କଳ୍କି, କିନ୍ତୁ ଏଠି ବସ୍ତ୍ରର ଅବତାର ନେଇଗଲେ ଭଗବାନ। ତା ମାନେ ଶକୁନି ଜାଣିଥିଲା ଇଏ ଭଗବାନଙ୍କ ଖେଳ ଛଡ଼ା ଆଉ କିଛି ନୁହେଁ, ବସ୍ତ୍ରର ଅବତାର ନେଇଗଲେ ପ୍ରଭୁ। ତେଣୁ ମା ବାପା ମାନେ, ଆମେ ଏମିତି ଅପଶବ୍ଦ ବ୍ୟବହାର କରିବା ନାହିଁ ଯାହାଦ୍ୱାରା ଅନ୍ୟର ମନରେ କଷ୍ଟ ହେବ, ଅନ୍ୟକୁ ଦୁଃଖ ଦେବ। ଆଜି ଗୋଟିଏ ଶବ୍ଦ ପାଇଁ ମହାଭାରତ ଯୁଦ୍ଧ ହେଇଗଲା ଆରମ୍ଭ, ମହାଭାରତ ଯୁଦ୍ଧ ହେଇଗଲା, ମହାଭାରତ ଖେଳ ହେଇଗଲା, କେତେ ପ୍ରାଣହାନି ହେଲା। ତେଣୁ ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁ ସେ ସବୁଠି ଅଛନ୍ତି। ଆମେ ଯଦି କାହାକୁ ବ୍ୟବହାର କରୁଛେ, ତ୍ରୁଟି ରହିଲା, ଆମ ଶବ୍ଦ ଯଦି କାହା ମନରେ ଦୁଃଖ ଦେଲା, ତାହେଲେ ପ୍ରକାରାନ୍ତରେ କ'ଣ ଜଗନ୍ନାଥଙ୍କୁ ଦୁଃଖ ହେଲାନି କି? ସବୁଠି ସକଳ ଘଟେ ନାରାୟଣ, ଅନାଦି ପରମ କାରଣ, ଈଶ୍ୱର ବସେ ସର୍ବଦେହେ, ଏ ଘେନି ନମୁଛି ନିର୍ଭୟେ। ଭଗବାନ ସବୁଠି ଅଛନ୍ତି। ତେଣୁ ତାଙ୍କ ରୂପ, ତାଙ୍କ ସ୍ୱରୂପ, ରୂପ ସିନା ଦେଖାଯାଉଛି କଳା କଳା, କିନ୍ତୁ ତାଙ୍କ ସ୍ୱରୂପ ଅତ୍ୟନ୍ତ ଦୟାଳୁ, କ୍ଷମାର ସାଗର, ଦୟାର ସାଗର, କରୁଣାର ସାଗର ହେଉଛନ୍ତି ପ୍ରଭୁ। ତେଣୁ ରୂପ ସ୍ୱରୂପ ଲୀଳା, କେତେ ଲୀଳା ତାଙ୍କର, ତାଙ୍କ ଲୀଳାକୁ କିଏ ବର୍ଣ୍ଣି ପାରିବ? କେହି ବର୍ଣ୍ଣି ପାରିବେନି ଭଗବାନଙ୍କର ଏତେ ଅଦ୍ଭୁତ ଲୀଳା। କ'ଣ କ'ଣ ସେ କରୁଛନ୍ତି ଆଜି ମଧ୍ୟ, ଏବେ ମଧ୍ୟ ଜଗନ୍ନାଥଙ୍କର ଲୀଳା ଚାଲିଛି। ପ୍ରତ୍ୟେକ ଦିନ ଅସଂଖ୍ୟ ଲୀଳା, କିଏ ତାକୁ ବା ଲେଖି ରଖୁଛି ବା କେଉଁ ଶାସ୍ତ୍ରରେ ଲେଖା ହେଇଛି କିଏ ପଢ଼ି କହିପାରିବ? ପ୍ରତ୍ୟେକ ଭକ୍ତର ଜୀବନ ହେଉଛି ଭଗବାନଙ୍କର ଏକ ଅଦ୍ଭୁତ ଲୀଳାର ପୁସ୍ତକ। ତେଣୁ ତାଙ୍କ ଲୀଳା, ତାଙ୍କ ରୂପ, ତାଙ୍କ ସ୍ୱରୂପ, ତାଙ୍କ ମହିମା କେତେ ମହିମାମୟ ମହାପ୍ରଭୁ ଜଗନ୍ନାଥ। ଆପଣ ଦେଖିବେ, ଶ୍ରୀମନ୍ଦିରର ନାଟମଣ୍ଡପରେ ଯେଉଁଠି ଭୋଗମଣ୍ଡପ, ଯେଉଁଠି ଭୋଗ ଅର୍ପଣ କରାଯାଏ, ସେ କାନ୍ଥରେ ବ୍ରହ୍ମା ବି ହାତ ଯୋଡ଼ିଛନ୍ତି, ଶିବ ବି ହାତ ଯୋଡ଼ିଛନ୍ତି। ଯାହାଙ୍କୁ ବ୍ରହ୍ମା କହୁଥାନ୍ତି ଦେବ ମଣିମା ମଣିମା, ହଁ, ଇନ୍ଦ୍ର କହୁଥାନ୍ତି ଦେବ ଗୁହାରି ଶୁଣିମା, ଯାହାଙ୍କୁ ବ୍ରହ୍ମାଦି ଦେବତା ମାନେ ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ମନ୍ତି ଦିବୈସ୍ତବୈ ର୍ବେଦୈ ସାଙ୍ଗପଦ କ୍ରମୋପନିଷଦୈ ଗାୟନ୍ତି ଜଂ ସାମଗଃ ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଜଂ ଯୋଗିନୋ ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ସେ ଜଗନ୍ନାଥ କିଏ? ଯାହାଙ୍କୁ ବ୍ରହ୍ମାଦି ଦେବତାମାନେ କଳ୍ପ କଳ୍ପ ଧରି ତପସ୍ୟା କରନ୍ତି। ତେଣୁ ତାଙ୍କ ରୂପ, ତାଙ୍କ ସ୍ୱରୂପ, ତାଙ୍କ ଲୀଳା, ତାଙ୍କ ମହିମା ଆଉ ତାଙ୍କ କ୍ଷେତ୍ର। ଜଗନ୍ନାଥ ଧାମ ଗୋଟିଏ ବିଶ୍ୱ ବ୍ରହ୍ମାଣ୍ଡରେ ଦ୍ୱିତୀୟ ଧାମ ହେଇପାରିବ ନାହିଁ। କାରଣ ଭାରତ ବର୍ଷରେ ଚାରୋଟି ଧାମ: ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ପୂର୍ବ ଦିଗରେ ଜଗନ୍ନାଥ ଧାମ, ପଶ୍ଚିମ ଦିଗରେ ଦ୍ୱାରିକା ଧାମ, ଉତ୍ତର ଦିଗରେ ବଦ୍ରିନାଥ ଧାମ ଆଉ ଦକ୍ଷିଣ ଦିଗରେ ରାମନାଥ ଧାମ। ତେଣୁ ଆମେମାନେ ସମସ୍ତେ ବୁଝିଛନ୍ତି, ଜାଣିଛନ୍ତି, ଜଗନ୍ନାଥ ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ। ଏ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଦେବତା ଅଛନ୍ତି, ସବୁ ଦେବତାମାନଙ୍କ ଭିତରେ ରାଜା ହେଉଛନ୍ତି ମହାପ୍ରଭୁ ପୁରୁଷୋତ୍ତମ। ଆଉ ଯେତେ ତୀର୍ଥ ଅଛି, ପ୍ରାୟତଃ ସାଧୁସନ୍ତ ମହାତ୍ମା ଶାସ୍ତ୍ରମାନେ 3.5 କୋଟି ତୀର୍ଥ କଥା କୁହନ୍ତି। ସେ 3.5 କୋଟି ତୀର୍ଥ ଭିତରେ ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ସବୁ କ୍ଷେତ୍ରମାନଙ୍କ ଭିତରେ ରାଜା ହେଉଛନ୍ତି ସେଇ ପୁରୁଷୋତ୍ତମ କ୍ଷେତ୍ର। ତ ଏଇ ପୁରୁଷୋତ୍ତମ କ୍ଷେତ୍ରର ମହିମା, ଜଗନ୍ନାଥ ମହାପ୍ରଭୁଙ୍କର ମହିମା, ତାଙ୍କ ଲୀଳାର ମହିମା, ତାଙ୍କ ରୂପର ମହିମା, ତାଙ୍କ ସ୍ୱରୂପର ମହିମା, ଏ ପାଞ୍ଚଟି ମହିମା ଯେଉଁଠି ଚର୍ଚ୍ଚା କରାଯାଏ, ତାହାକୁ ପାଞ୍ଚରାତ୍ର ବୋଲି କୁହାଯାଏ। ପାଞ୍ଚଟି ଜିନିଷ ଯେଉଁଠି କରାଯାଏ, ମହାପ୍ରଭୁଙ୍କର ଅର୍ଚ୍ଚନା, ମହାପ୍ରଭୁଙ୍କର ପାରାୟଣ, ମହାପ୍ରଭୁଙ୍କ ପାଇଁ ଟିକେ ହବନ ଯଜ୍ଞ, ହୋମ ଯଜ୍ଞ ଏବଂ ନାମ ଯଜ୍ଞ। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ ହେବ। ଯାହା ପାରାୟଣ ହେଇଥିବ, ସେଇ ବିଷୟରେ ଯେତେବେଳେ ଚର୍ଚ୍ଚା ହେବ, ଆଲୋଚନା ହେବ, ସତ୍ସଙ୍ଗ ହେବ, ତାହେଲେ ତାହାକୁ ପାଞ୍ଚରାତ୍ର ବୋଲି କୁହାଯାଏ। ସେଇ ପାଞ୍ଚରାତ୍ରର ବିଷୟବସ୍ତୁ ଇଏ ଗୁରୁ ଶିଷ୍ୟ ପରମ୍ପରା କ୍ରମରେ ଆସିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କରୁଣା ନହେଲେ ତାଙ୍କର କଥା ଶ୍ରବଣ କରିବାର ସୌଭାଗ୍ୟ ସମସ୍ତଙ୍କୁ ପ୍ରାପ୍ତ ହୁଏ ନାହିଁ। କାରଣ ଯିଏ ଶ୍ରବଣ କରେ ମହାପ୍ରଭୁଙ୍କର କଥା, ତାର କ'ଣ ହୁଏ? ଓଡ଼ିଆ ଭାଗବତରେ ମହାପୁରୁଷ ଜଗନ୍ନାଥ ଦାସ କହୁଛନ୍ତି, କହିଲେ, ଶ୍ରବଣେ ପଶି ମୋର କଥା ହରଇ ମନୁ ସର୍ବବ୍ୟଥା। ଯେତେ ପ୍ରକାର ବ୍ୟଥା ଆପଣଙ୍କ ଭିତରେ ଅଛି, ସମସ୍ତ ବ୍ୟଥା ହଟିଯିବ ଯଦି ପ୍ରଭୁଙ୍କର କଥାକୁ ଶ୍ରବଣ କରିବେ। ଶ୍ରବଣେ ପଶି ମୋର କଥା, କର୍ଣ୍ଣରନ୍ଧ୍ରରେ ଯେତେବେଳେ ଭଗବାନଙ୍କର କଥା ପ୍ରବେଶ କରୁଛି, ଯଦି କଥା ଟିକେ ଆପଣ ଶୁଣିଦେଲେ ତ ଆପଣଙ୍କର ବ୍ୟଥା ହଟିଯିବ। ସଂସାର କଥା ଶୁଣିଲେ ଆପଣଙ୍କର ବ୍ୟଥା ବଢ଼ିଯିବ। ଆଜି ଏଇଟା ନାହିଁ, ସେଇଟା ନାହିଁ, ୟା ହେଲାନି, ତା ହେଲାନି। ଆପଣ ଘରକୁ ଗଲେ, ଆଜିକାଲି ତ ଘର ପ୍ରେକ୍ଷାଳୟ ହେଇଛି, ଘର ଗୋଟିଏ ଶୌଚାଳୟ ହେଇଛି, ଘର ଭୋଜନାଳୟ ରହିଛି। ଘର ଯେ ମନ୍ଦିର, ଏ କଥାକୁ ଆମେ ଭୁଲି ଯାଇଛେ। ଆମେ ଘରକୁ କେତେବେଳେ ଯାଉଛେ? ଶୌଚାଳୟ, ଯେତେବେଳେ ଶୌଚାଳୟର ଆବଶ୍ୟକତା ପଡ଼ୁଛି ଘରକୁ ଗଲେ, ଭୋକ ଲାଗିଲା ଭୋଜନାଳୟ, ହୋଟେଲ ଗଲେ, ଟେବୁଲ ଚୌକି ପଡ଼ିଛି, ଖାଇଲେ ପିଇଲେ। ଶୌଚାଳୟ ଅଛି, ଭୋଜନାଳୟ ଏଥିପାଇଁ ଘର ନୁହେଁ, ଘର ହେଉଛି ଗୋଟିଏ ମନ୍ଦିର। ସେଇଥିପାଇଁ ଶ୍ରୀମଦ ଭାଗବତରେ କୁହାଯାଇଛନ୍ତି, ଗୃହସ୍ଥ ସର୍ବଧର୍ମ ରକ୍ଷା, ଅତିଥି ସେବା ଗୁରୁ ଦୀକ୍ଷା। ଗୃହସ୍ଥ ଆଶ୍ରମ ହେଉଛି ବଡ଼ ଆଶ୍ରମ। ସେଇ ଆଶ୍ରମରୁ ରାମ ଆସିଛନ୍ତି, ରାମ ଭଗବାନ ହେଇଛନ୍ତି। ସେଇ ଆଶ୍ରମରେ ଭଗବାନ କୃଷ୍ଣ ପ୍ରକଟ ହେଇଛନ୍ତି। ଯଦି ଆଦର୍ଶ ଗୃହସ୍ଥ ନ ହେଇଥାନ୍ତେ, ଦଶରଥ କୌଶଲ୍ୟା ଭଳିଆ ବାପା ମା ହେଇନଥାନ୍ତେ, ରାମ ଆସିଥାନ୍ତେ? ନନ୍ଦ ଯଶୋଦାଙ୍କ ଭଳିଆ ବାପା ମା ହେଇନଥାନ୍ତେ, ବସୁଦେବ ଦେବକୀ ଭଳି ବାପା ମା ହେଇନଥାନ୍ତେ, ତାହେଲେ ଭଗବାନ କୃଷ୍ଣ ଆସିଥାନ୍ତେ? ଅଦିତି କଶ୍ୟପଙ୍କ ଭଳିଆ ବାପା ମା ହେଇନଥାନ୍ତେ, ତାହେଲେ ବାମନ ଭଗବାନ ଆସିଥାନ୍ତେ? ତେଣୁ ନିଜକୁ ବାପା ମା ଆଗ ସଜାଡ଼ି ହେବାକୁ ପଡ଼ିବ ଭଗବାନଙ୍କ ପୁଅ ରୂପରେ ପାଇବା ପାଇଁ। ଆଉ ଆମେ ଯଦି ଭଲ ବାପା ମା ନ ହେଇପାରିଲେ, ଭଲ ପୁଅ ଭଲ ଝିଅ ଆଶା କରିବା କେମିତି? ଦୁଶୀଳ ମାତୃଦୋଷେଣ ପିତୃଦୋଷେଣ ମୂର୍ଖତା, ଅଦାତା ବଂଶ ଦୋଷେଣ ଆତ୍ମଦୋଷେଣ ଦରିଦ୍ରତା। ମା ବାପାଙ୍କ ଦୋଷରେ ପିଲାମାନେ ହେଉଛନ୍ତି ଦୋଷୀ। ଦୋଷୀଣ ମାତୃଦୋଷେଣ, ପିଲା ଯଦି ଦୁଷ୍ଟ ହେଲା, ନିଃସନ୍ଦେହ ଯେ ସେଥିପାଇଁ ମାଆର ଦୋଷ ଅଛି। ପିତୃଦୋଷେଣ ମୂର୍ଖତା, ବାପାର ଦୋଷ ଥିଲେ ପିଲା ହେବ ମୂର୍ଖ। ଅଦାତା ବଂଶ ଦୋଷଣ, କିଛି ଲୋକଙ୍କର କୌଣସି ଧର୍ମ କାର୍ଯ୍ୟରେ କିଛି ସହଯୋଗ କରିବାକୁ ହାତ ବଢ଼ିବାକୁ ଇଚ୍ଛା ନାହିଁ, ସେଇଟା ତାଙ୍କର ଦୋଷ ନୁହଁ, ସେଇଟା ବଂଶ ଦୋଷ। ଅଦାତା ବଂଶ ଦୋଷଣ ଆତ୍ମଦୋଷଣ ଦରିଦ୍ରତା। ଯଦି ନିଜେ କିଛି କରିବନି, ଯେତେ କୋଟିପତି ପରାର୍ଥପତି ହୁଅ, ଦାଣ୍ଡର ଭିକାରୀ ହେଇଯିବ ଯଦି ନିଜେ କିଛି ନ କଲେ।
ତେଣୁ ମହାପ୍ରଭୁ ଜଗନ୍ନାଥଙ୍କର କଥା ଶୁଣିଲେ କ'ଣ ହୁଏ? ମହାପ୍ରଭୁ କରୁଣା କରି, କୃପା କରି ଆମକୁ ଭକ୍ତି ପ୍ରଦାନ କରନ୍ତି, ମୁକ୍ତି ପ୍ରଦାନ କରନ୍ତି। ଶ୍ରବଣେ ପଶି ମୋର କଥା ହରଇ ମନୁ ସର୍ବବ୍ୟଥା। ହରି କଥାରେ ରତି ଯାର ସେ ପ୍ରାଣୀ ଭବ ମଧ୍ୟ ସାର। ଭଗବାନଙ୍କ କଥାରେ ଯାର ରତି ଥାଏ, ଭକ୍ତି ଥାଏ, ସେ ଭବ ମଧ୍ୟ ସାର। ସଂସାରରେ ସେ ହେଉଛି ଶ୍ରେଷ୍ଠ ଜୀବ ଯିଏ ମହାପ୍ରଭୁଙ୍କର କଥା ଶ୍ରବଣ କରେ। କାହିଁକିନା କେତେ କଥା ବା ସଂସାର କଥା, କିନ୍ତୁ ବ୍ରତ ରଖିବା ଦରକାର। ଶୃଣ୍ବନ୍ତୁ ସର୍ବେ ଅମୃତସ୍ୟ ପୁତ୍ରାଃ, ହେ ଅମୃତର ପୁତ୍ରମାନେ ତମେ ଶୁଣ, ଭଗବାନଙ୍କର କଥା ଶୁଣ। ପରମ କାରୁଣିକ ସଦ୍ଗୁରୁଦେବ କୁହନ୍ତି, ନ ପଢ଼ି ପାରିବୁ ଯେବେ ଶ୍ରୁତି ଡେରି ଶୁଣ ତୁ ଶ୍ରଦ୍ଧା ଭାବେ, ମନ ବାଇରେ ଜଣେ ବୋଲି ଗଣା ହେବୁ ଭବେ। ଯଦି ଆପଣଙ୍କୁ ପଢ଼ିବା ପାଇଁ ସମୟ ନାହିଁ, ଅନ୍ତତଃ ଯେତେବେଳେ ଭଗବାନଙ୍କ କଥା ଆପଣ ବିଭିନ୍ନ ଟିଭି ପରଦାରେ ଦେଖୁଛନ୍ତି ବା ବିଭିନ୍ନ ସାଧୁସନ୍ଥ ମହାତ୍ମାମାନଙ୍କ ଠାରୁ ଶ୍ରବଣ କରୁଛନ୍ତି, ମନ ଦେଇ ଶୁଣନ୍ତୁ। ଆଜି ସେଇ ଭଗବାନଙ୍କର ଅମୃତମୟ କଥାକୁ ଆମେ ଏଇଠି ବିରାମ ଦେବା। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।